ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ବଜେଟ୍ ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଶ୍ରୀପଞ୍ଚମୀ ବନକ ଲାଗିର ସ୍ୱତନ୍ତ୍ର ନୀତି ପାଇଁ 2, 3 ଏବଂ 5, 6 ତାରିଖରେ ମରାମତି କାମ ରହିବ ସ୍ଥଗିତ। ସୋସିଆଲ ମିଡିଆ ପୋଷ୍ଟ କରି ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାଜଧାନୀରେ ଝୁଲନ୍ତା ମୃତଦେହ ଉଦ୍ଧାର। ଅଟୋଳା ସ୍ଥିତ ଗ୍ୟାସ୍ ଦୋକାନ ପାଖରେ ଗାମୁଛା ଲଗା ମୃତଦେହ ଜବତ। ହତ୍ୟା ସନ୍ଦେହରେ ତଦନ୍ତ କରୁଛି ପୋଲିସ। ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ଅନ୍ତେବାସୀଙ୍କୁ କରାଯିବ ଅନ୍ୟତ୍ର ସ୍ଥାନାନ୍ତର। ବରଗଡ଼ ଜିଲ୍ଲା ବରପାଲିରେ ଯୁକ୍ତ 3 ପ୍ରଶ୍ନପତ୍ର ଲିକ୍ ଘଟଣା। 12 ଅଭିଯୁକ୍ତଙ୍କୁ ବାନ୍ଧିଲା ବରପାଲି ପୋଲିସ। ଗିରଫଙ୍କ ମଧ୍ୟରେ 10 ଛାତ୍ର, ଜଣେ କିରାଣୀ। ଥାନାରେ ଏତଲା ଦେଇଥିଲେ କଲେଜ ପ୍ରିନ୍ସିପାଲ।